କ୍ଷାନ୍ତ ରହନ୍ତୁ। ତମର ଭୁଲ ନରେନ୍ଦ୍ର ମୋଦି, କାହିଁ ବିଜୁ ପଟ୍ଟନାୟକ ଆଗରେ ତମ ଷ୍ଟାଚୁ ଲଗେଇଲ? ତମର ଭୁଲ ମୋହନ ମାଝୀ, ବିଜୁ ପଟ୍ଟନାୟକ କବର ଉପରେ, ଷ୍ଟାଚୁ ଉପରେ କବର ଲଗେଇଲ। ଆଏ ନରେନ୍ଦ୍ର ମୋଦି, ଆମ ସୋନିଆ ଗାନ୍ଧୀ ତମେ କହିବ ଜର୍ସି ଗାଈ, ଆମେ ବରଦାସ୍ତ କରି ରହିଛୁ। ଆଏ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ କହିବେ ପପୁ, ଆମେ ବରଦାସ୍ତ କରି ରହିଛୁ। ଆଏ ଇଏ ମୋହନ ମାଝୀ, ତମେ ପାଣ୍ଡିଆନକୁ କହିବ ପାଣ୍ଡୁ, ଆମେ ବରଦାସ୍ତ କରି ରହିଛୁ। ତେଣୁ ବେଶୀ ଗୁଡ଼ାକ ନଟର ପଟର ନ କରି ରାଜ୍ୟର କେମିତି ବିକାଶ ହେବ ସେଥିରେ ମାତ, ଏଥିରେ ଆଉ କମେଣ୍ଟ ଫମେଣ୍ଟ ନ ଦେଇ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେ ମନ୍ମଥ ରାଉତରାୟଙ୍କ ଯେଉଁ କେସ୍ ସେ ଜେନୁନ୍ କହିଛି, ସେ ବିଶେଷ କିଛି କହିନି। ତମେ ଗୋଟେ ଇଣ୍ଟରନ୍ୟାସନାଲ ଲିଡରଟାକୁ କଭର କରିବ, ସେ କହିଲେ ଗୋଟା ମୂର୍ଖାଣ୍ଡି, ଏଇଟା ସାଧାରଣ କଥା। ଆକୁ ବେଶୀ ରଞ୍ଜିତ ନ କରି କ୍ଷାନ୍ତ ସମସ୍ତେ ରୁହ। ମୁଖ୍ୟମନ୍ତ୍ରୀ ତମେ ରୁହ, ବିଜୁ ଜନତା ଦଳ ତମେ ରୁହ, ମୁଁ ତା ବାପ ହିସାବରେ ମୁଁ ରେଡ଼ି କରୁଥିଲି ବି, ତମେ ରୁହ। ଏତିକିରେ ମୁଣ୍ଡି ମାରିଦିଅ। ଏଗୁଡ଼ା ବେଶୀ ବଡ଼ ଆକାରରେ କଳଙ୍କିତ ନ କରି ରାଜ୍ୟର ମଙ୍ଗଳ ପାଇଁ ଚୁପ୍ ହେଇ ରୁହ, ଭଲ ହବ। ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ ଘଟଣା ନୁହଁ। ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଆଗଟାରେ ନରେନ୍ଦ୍ର ମୋଦିର କଟଆଉଟ୍ କଭର କରିବା, ମୋହନ ମାଝୀଙ୍କର କଟଆଉଟ୍ କଭର କରିବା, ତାଙ୍କ ଷ୍ଟାଚ୍ୟୁଟାକୁ କଭର କରିଦେବା ଏକଦମ, ଏଇଆ ଦେଖିକି ମନ୍ମଥ ରାଉତରାୟ କହିଦେଇଛନ୍ତି ଏଗୁଡ଼ା ମୂର୍ଖାଣ୍ଡି। ଏଇଟା ଗୋଟେ କଥା। ଆକୁ ବେଶୀ ଆଲୋଚନା ନ କରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଜନତା ପାର୍ଟିର ଭାଇମାନ, ବିଜୁ ଜନତା ଭାଇ ଅନୁରୋଧ, ମୁଖ୍ୟମନ୍ତ୍ରୀ ଅନୁରୋଧ, ବେଶୀ ଗୁଡ଼ାକ ଆକୁ ତର୍ଜମା ଘଟଣା ନ କରି, ମାନେ କଳଙ୍କିତ ନ କରି, ଝାମେଲା ସୃଷ୍ଟି ନ କରି ଚୁପ୍।
ପ୍ରସଙ୍ଗ, କାଲି ବିଧାନସଭାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ନିଜେ କହିଲେ କି ବିଜେପି ସରକାରକୁ 25 ମାସ, 25 ଥର ମନ୍ତ୍ରୀଙ୍କ ପାଖକୁ ଗଲେଣି, ବିଜେପି ବିଧାୟକ ବିଜେପି ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ରାସ୍ତା କାମ ହେଇପାରୁନି, ନିଜେ କହିଲେ।
କହିଥିବେ, ତାଙ୍କର ହେଇନି। ଇଏ ଗୋଟେ ଅପାରଗ ସରକାର ଚାଲିଛି, କିଛି କାମ ଦାମ ନାହିଁ। ଯୋଉ ଯୋଉ କାମ ଆମେ ଯାହା କରିଥିଲୁ ସେତିକି। ଇଏ କେବଳ ହଳଦିଆ ରଙ୍ଗ ବୋଲିକି ରିବନ କାଟୁଛନ୍ତି, କିଛି ଜଣାପଡ଼ୁନି ଏ ସରକାର ଅଛି କି ନାହିଁ, ଏ ମନ୍ତ୍ରୀ ଅଛନ୍ତି ନା ନାହିଁ, ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ। ଏ ଗୋଟେ କୋଲାପ ସରକାର, ପୋଲା ସରକାର। ତାପରେ ବେଶୀ ଟିପ୍ପଣୀ ମୁଁ ଦେବାକୁ ଚାହୁଁନି।
ଶେଷ ପ୍ରଶ୍ନ, ଖୋର୍ଦ୍ଧାରେ ଯିଏ ସବ୍ କଲେକ୍ଟର ଅଛନ୍ତି ମନୋଜ କୁମାର ସାହୁ, ତାଙ୍କ ପାଖକୁ ଗଲାବେଳକୁ ସେ ଲୋକଙ୍କୁ କହୁଛନ୍ତି ମୋ ଦେହ ଭଲ ନାହିଁ, ମୁଁ ଟିକେ କ୍ରେଜି ଲୋକ, କାମ କରିପାରିବିନି, ମନ।
ତାହେଲେ ସେ ଚେୟାର ଛାଡ଼ିଦେବା ଉଚିତ। ସବ୍ କଲେକ୍ଟରଟା ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୁଲ, ଗରିବ ଲୋକ। ମୁଁ ଏଇନା ଆଉଛି ସବ୍ କଲେକ୍ଟର ଭୁବନେଶ୍ୱର, ତହସିଲଦାର ଭୁବନେଶ୍ୱର, ଗରିବ ଲୋକଙ୍କୁ ନେଇକି ଗୋଟେ ରଣସିଂହପୁର ବୋଲି ଗାଁ, ତାକୁ ଉଠେଇ ଦେବେ ବୋଲି ବସିଛନ୍ତି। ମୁଁ କହିକି ଆସୁଛି କି ସେମାନଙ୍କ ଉପରେ ସବୁ ନିର୍ଭର କରୁଛି। ସବ୍ କଲେକ୍ଟର ହାତରେ ଗରିବ ଲୋକଙ୍କୁ ଜମି ଦେବା ନେବା, ଅସୁବିଧା ସୁବିଧା ସବୁ କାମ ନିର୍ଭର କରୁଛି। ଯଦି ସେ ନ ପାରୁଛନ୍ତି, ମନକୁ ପଳେଇବା ଦରକାର। ଜଣେ କାମୁକା ଲୋକ ସେଠି ଦେବା ଦରକାର। ମୋହନ ମାଝୀ, ତମେ ଟିକେ ଦେଖ, ଏ ସବ୍ କଲେକ୍ଟର, କଲେକ୍ଟର ଟାଣୁଆ ଲୋକ ଟିକେ ଦିଅ, ଏ ଗରିବ ଲୋକଙ୍କ କାମ ହବ। ଖୋର୍ଦ୍ଧା କଲେକ୍ଟର ବି ସବ୍ କଲେକ୍ଟର ଭିତରେ ଯେଉଁ ଆଇଲାଣି, ତୁରନ୍ତ ତଦନ୍ତ କରି ତାଙ୍କୁ ବସେଇ ଦିଅ ସେକ୍ରେଟାରିଏଟରେ।
ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କହିଲେ ଯେଉଁମାନେ କଳାବଜାରୀ କରିବେ ସେମାନଙ୍କୁ ହଟେଇ ଦେବେ। ଗ୍ରିଭାନ୍ସ ଚାରି ଚାରି ଥର ଦିଆହେଲାଣି ତାଙ୍କ
ଆ ତିଆରି ଏଗୁଡ଼ା ପାଣିର ଗାର, ଏଗୁଡ଼ା ଖାଲି ମୋହନ ମାଝୀ ଖାଲି ପାଣିର ଗାର। କାହିଁକି ଗ୍ରିଭାନ୍ସ କରୁଛ? କେତୁଟା କେସ୍ ଫଇସଲା କଲଣି ଆଜି ପର୍ଯ୍ୟନ୍ତ? କିଛି ନାହିଁ। ଏ ଡ୍ରାମା ବନ୍ଦ କର। ବେକାର ଏନଗେଜ ରହୁଛନ୍ତି ଅଫିସର ଗୁଡ଼ାକ, ଦିନ ତମାମ ପଳଉଛି। ତମେ ଆଉ ଏଗୁଡ଼ାକରେ ବେଶୀ ମାତନି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆଉ ସରକାର, ରାଜ୍ୟ ସରକାର ଧନ୍ୟବାଦ, DG police, commissioner police, collector Cuttack ଆଉ ଚିଫ୍ ସେକ୍ରେଟାରୀ, କ୍ରୀଡ଼ାବିତ୍ମାନଙ୍କୁ ଧନ୍ୟବାଦ। ଆମର ଓଡ୍ଡା ହେଉଛି, ଆସନ୍ତୁ ସମସ୍ତେ ମିଳିମିଶି ବାରବାଟୀ ଷ୍ଟାଡିୟମରେ ଯେମିତି ସୁନ୍ଦର ଭାବେ ମ୍ୟାଚ୍ ହେବ, ସୁନାମ ବାହାରକୁ ଯିବ। ଏବଂ ବାରବାଟୀ ଷ୍ଟାଡିୟମର କର୍ମକର୍ତ୍ତାମାନଙ୍କୁ ମୋର ବେହେରାଙ୍କୁ ଅନୁରୋଧ, ଜେନେରେଟର ରେଡ଼ିକି ରଖିବ, ଯାହା ଗଲା ଥର ଭଳିଆ ଅନ୍ଧାର ନ ହୁଏ, ବଟଲ ତା ଭିତରୁ ପଡ଼ିବନି, ଯେମିତି ମଇଳା ପଡ଼ିବନି, ଅପରିଷ୍କାର ହେବନି, ଅପ୍ରୀତିକର ଘଟଣା ହେବନି। ଆମ ବାରବାଟୀ ଷ୍ଟାଡିୟମ ଆମ ଓଡ଼ିଶାର ଆମର ଗର୍ବ।
ୱାନ୍ ଡେ ହେଉଛି, ଆସନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା, ଶାନ୍ତି ଶୃଙ୍ଖଳାରେ ଯେମିତି ହବ ଖେଳ ଏବଂ ଭଲ ପ୍ରଦର୍ଶନ ହବ, ଜନସାଧାରଣ ଉପଭୋଗ କରିବେ। ଆସନ୍ତୁ ସାମ୍ବାଦିକଠୁ ଆରମ୍ଭ କରି ଆଡମିନିଷ୍ଟ୍ରେଟରଠୁ, ପୋଲିସଠୁ, କ୍ରୀଡ଼ାବିତଠୁ, କ୍ରିକେଟ ଆସୋସିଏସନଠୁ ସମସ୍ତେ ଆମେ ସହଯୋଗ କରିବା, ଉଚ୍ଚ କୋଟିର କରିବା ପାଇଁ ଭଲ ହବ।
ଇଏ ତ ଗଲା ଗୋଟେ କଥା। ବର୍ତ୍ତମାନ ଯୋଉ ଟିକେଟ ଥିଲା, ଟିକେଟର ମୂଲ୍ୟ ବର୍ତ୍ତମାନ 8,000, 10,000, ପୁରା ଭିତରେ ଭିତରେ ଖେଳ ଚାଲିଛି।
ସବୁବେଳେ ସେମିତି ଖେଳ ହୁଏ। ବମ୍ବେରେ ବେଶୀ ହୁଏ, ଦିଲ୍ଲୀରେ ବେଶୀ ହୁଏ, କଲିକତାରେ ଆହୁରି ଅଧିକା ହୁଏ। ଆମ ଓଡ଼ିଆ ବରଂ ଅଳ୍ପ। ବ୍ଲାକ୍ ହବ, ପାସ୍ ଦିଆହବ। ପାସ୍ ନଦେଲେ କୋଉ ସରକାର କୋଉ ଫଙ୍କସନ୍ କରିପାରିବେନି। ମନକୁ ଆସିବେ ମୋର କୋଟା, ଆଥଲେଟିକ୍ ପ୍ରେସିଡେଣ୍ଟ ମୁଁ, ମନକୁ ଦୟାରେ ଦେବେନି, ପ୍ରେସିଡେଣ୍ଟ ହିସାବରେ ପାଇବି ମୁଁ, କିଛି ଅସୁବିଧା ନାହିଁ। ସମସ୍ତେ ଚାଲନ୍ତୁ ସହଯୋଗ କରିବା, ମ୍ୟାଚଟା ଯେମିତି ଶାନ୍ତିରେ ହବ।
ମନ୍ମଥ ରାଉତରାୟଙ୍କୁ ନେଇକି ବର୍ତ୍ତମାନ
ଛାଡ଼, ବେଶୀ ଆଲୋଚନା କରିବାନି ମନ୍ମଥ ରାଉତରାୟ।
କାହିଁକି ନା ଯୁବ ସଭାପତି କହିଛନ୍ତି ମନ୍ମଥ ରାଉତରାୟକୁ ହାତ ଲଗେଇଲେ ବିଜେଡି।
ଶୁଣ, ମୁଁ ମଧ୍ୟ ଯୁବ ସଭାପତି, ଯୁବ କଂଗ୍ରେସ, ତାଙ୍କ ଜନତା ଦଳ, ତାଙ୍କୁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ।